ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ପଚାରିଲେ, କଲେ, ଗୁରୁଦେବ, ସଂସାରରେ ରୋଗୀ କିଏ? ସଂସାରରେ ନିରୋଗୀ କେମିତି ରହିବା? ରୋଗୀ କିଏ? ସଂସାରରେ ବ୍ୟାଧିଗ୍ରସ୍ତ ଲୋକ କିଏ? এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଦ୍ୱାପର ଯୁଗରେ ଉଦ୍ଧବ ମଧ୍ୟ ଭଗବାନଙ୍କୁ ପଚାରିଥିଲେ ଏ କଥା। ଭଗବାନ କହୁଛନ୍ତି, ଉଦ୍ଧବ ଶୁଣ ବେଦ ସାରରେ ଉଦ୍ଧବ, ସ୍ୱଭାବେ ସଂସାର ବ୍ୟବହାରରେ ଉଦ୍ଧବ।
ସ୍ୱଭାବେ ସଂସାର ବ୍ୟବହାର ହେ ଉଦ୍ଧବ।
ସ୍ୱଭାବେ ସଂସାର ବ୍ୟବହାର ହେ
ଉଦ୍ଧବ।
ଉଦ୍ଧବ ଶୁଣ ବେଦ ସାର, ସ୍ୱଭାବେ ସଂସାର ବ୍ୟବହାର। ଏ ଉଦ୍ଧବ, ଏ ସଂସାର ବ୍ୟବହାର ନୀତି ନିୟମ ଯାହା ରହିଛି, ସଂସାରରେ ଜଣେ ମଣିଷ କେମିତି ସୁସ୍ଥ ରହିବ, ନିରୋଗ ରହିବ, ତାର ବାଟ ଶୁଣିନିଅ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ହରିବଂଶରେ କହୁଛନ୍ତି। କହିଲେ, ବାବୁରେ, ନିରୋଗ ରୋଗୀ କିଏ? ନିରୋଗ ରହିବାର ଉପାୟ କ'ଣ? ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ, ବୟୋବୃଦ୍ଧା ରମଣୀରେ ରମେ ଯେଉଁ ଜନ।
ରମେ ଯେଉଁ ଜନ ବାବୁ,
ରମେ ଯେଉଁ
ଜନ, ରମେ ଯେଉଁ ଜନ ବାବୁ, ରମେ ଯେଉଁ ଜନ।
ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ। ରୋଗୀ କି? ବ୍ୟାଧି କେମିତି ଆସେ? ରୋଗ କେମିତି ଶରୀରକୁ ଆସେ? କେ ଇଦಂ ଶରୀରಂ ସତସନ୍ଧି ଜର୍ଜରମ୍, ଇଦಂ ଶରୀରಂ ସତସନ୍ଧି ଜର୍ଜରମ୍ କେ ପତତ୍ୟବସଂ ପରିଣାମ ପେଷଳମ୍। ଏ ଶରୀର ହେଉଛି ରୋଗର, ଇଏ ହେଉଛି ଘର। କେମିତି ରୋଗ ହୁଏ? ରୋଗ ଶରୀରରେ ପ୍ରବେଶ କରେ କେମିତି? ବାତ, ପିତ୍ତ, କଫ ତିନୋଟି ଆମ ଶରୀରରେ ରହିଛି। ଇଏ ଯଦି କ'ଣ ନା କମ ବେଶୀ ହେଇଯାଏ, ଆର ମାତ୍ରା ଯଦି ମାତ୍ରାଧିକ ହୁଏ, ରୋଗ ହୁଏ। ଆର ବାତ, ପିତ୍ତ, କଫ ଯଦି ଟିକେ ଅନବାଲାନ୍ସ ହେଇଯାଏ, ତାହେଲେ ମଧ୍ୟ ଆମ ଶରୀରରେ ରୋଗ ହେବ, କମିଗଲେ ମଧ୍ୟ ରୋଗ ହେବ। ତେଣୁ ଏ ବାତ, ପିତ୍ତ, କଫ କେ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନ ଚାଏ ନର ହରି, ସତ୍ୱ ରଜ ତମ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଶରୀର ତିନି ତତ୍ତ୍ୱରେ ଗଢ଼ା, ସତ୍ୱ ରଜ ତମ, ବୁଝିଲେ? ସେଇଭଳି ବାତ, ପିତ୍ତ, କଫ ଇଏ କହନ୍ତି, ଏ ଶରୀରରେ କମ୍ ବେଶୀ ହେଲେ ଶରୀର ବ୍ୟାଧିଗ୍ରସ୍ତ ହୁଏ। ଆହାର ବିହାରରେ ଇଏ କେତେବେଳେ କମ୍ ବେଶୀ ହୁଏ? ଇଏ କମ୍ ବେଶୀ କେତେବେଳେ ହୁଏ ବାତ, ପିତ୍ତ, କଫ? ନା ଆହାର ବିହାରରେ ଯଦି ବ୍ୟତିକ୍ରମ ଆମେ କରିବା, ଖାଇବା ପିଇବାରେ ଯଦି ନୀତି ନିୟମ କିଛି ନ ରଖିବା, ଖାଦ୍ୟପେୟରେ ଯଦି ନୀତି ନିୟମ ନ ରଖିବା, ତାହେଲେ ଶରୀର ବ୍ୟାଧିଗ୍ରସ୍ତ ହେବ। ଅଚ୍ୟୁତ କହିଲେ, ରାମରେ, ଇଏ ଶୁଷ୍କ ମାଛ ଯେଉଁ ଜନ କରଇ ଭୋଜନ, ଯେଉଁ ଲୋକ ଶୁଷ୍କ ମାଂସ ଖାଇବ, ବହୁତ ରହିଯାଇଥିବ 3-4 ଦିନ ତାକୁ ଖାଇବ, ମହାପୁରୁଷ କହୁଛନ୍ତି ବାବୁରେ ଶରୀର ତାର ରୋଗ ହେବ, ସେ ରୋଗୀ ହେବ। ଆଉ କିଏ ବୟୋବୃଦ୍ଧା ରମଣୀରେ ରମେ ଯେଉଁ ଜନ, ବୟୋବୃଦ୍ଧା ରମଣୀରେ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ଆମର ପୂର୍ବଜମାନେ କେଡ଼େ ବିଜ୍ଞ ଥିଲେ, କେଡ଼େ ଜ୍ଞାନୀ ଥିଲେ। ପୁଅର ବୟସ ଅଧିକା, ଝିଅର ବୟସ କମ୍, ବିବାହ ଦିଆଯାଉଥିଲା। ଏହାର ଅନେକ କାରଣ ରହିଛି। ପତ୍ନୀ ନେବେଶୀ ପୁତ୍ର ପାଶେରେ ଉଦ୍ଧବ, ଅଥବା ଚଳିବ ସନ୍ନ୍ୟାସରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ପତ୍ନୀ ନେବେ ସେ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁଅ ସେଭଳି ଯୋଗ୍ୟ ହେଇଗଲା, ପରିବାର ଦାୟିତ୍ୱ ବୁଝିଲା, ସଂସାର ଦାୟିତ୍ୱ ବୁଝିଲା, ଘର ଦାୟିତ୍ୱ ବୁଝିଲା, ଆପଣ ତାପରେ ଆପଣ ଯାଆନ୍ତୁ, ସନ୍ନ୍ୟାସ ନେଇକି ଯାଆନ୍ତୁ କୁଆଡ଼େ, କିଛି ଅସୁବିଧା ନାହିଁ। ପିଲା ଛୋଟ ଛୋଟ ହେଇ ଅଛନ୍ତି, ପରିବାର ଦାୟିତ୍ୱ ଆପଣଙ୍କ କାନ୍ଧରେ ଛାଡ଼ି ଦେଇକି ବାବାଜୀ ହେଇକି ଯିବା ଭୁଲ କଥା। ମହାପୁରୁଷ କହିଛନ୍ତି ଏ କଥା, ଠିକ କଥା ନୁହେଁ। ତୁମ ନାମ କାହିଁ ଗ୍ରନ୍ଥରେ ରହିଛି, ମୋର ନାମ କାହିଁ ଦେଖା,
ବଉଳ ମୋର ନାମ କାହିଁ ଦେଖା,
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହନ୍ତିନି ବାବାଜୀ ହେଇକି ପଳେଇବା, ସନ୍ନ୍ୟାସୀ ହେଇକି ପଳେଇବା। ଇରେ ପିଲା ଦାୟିତ୍ୱ ପରା ତୋ କାନ୍ଧରେ ଅଛି, ସ୍ତ୍ରୀ ଦାୟିତ୍ୱ ମଧ୍ୟ ତୋ କାନ୍ଧରେ ଅଛି, ବୃଦ୍ଧ ପିତାମାତାଙ୍କ ଦାୟିତ୍ୱ ମଧ୍ୟ ତୋ କାନ୍ଧରେ ଅଛି, ତାକୁ ଛାଡ଼ିକି କୁଆଡ଼େ ଚାଲିଲୁ ବାପା? ବାବାଜୀ ହେବାକୁ ଯାଉଛୁ ଦେଖେଇବାକୁ? ପରିବାର ଗୃହସ୍ଥ ଏକ ତପବନ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି, ଗୃହସ୍ଥ ଏକ ତପବନ। ତପବନ ଆଉ କେଉଁଠି ନାହିଁ, ଆଶ୍ରମ ଆଉ କେଉଁଠି ନାହିଁ। ସକଳ ତୀର୍ଥ ତୋ ଚରଣେ ହେ ଉଦ୍ଧବ, ବଦ୍ରିକା ଯିବି କି କାରଣେ ହେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ଦେଖ ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଉଦ୍ଧବ କହିନଥିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋଠାରେ ମୁଁ ବଦ୍ରିକା କାହିଁକି ଯିବି? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ମନେ ରଖନ୍ତୁ ଏ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ ପରିବାର ଗୃହସ୍ଥ ଏକ ତପବନ, ୟାକୁ ଆଶ୍ରମ ବୋଲି ଭାବେ, ଆଉ ସେଇଠି ସଂଯମ ସେବା କରିବୁ, ବୃଦ୍ଧ ପିତାମାତାଙ୍କ ସେବା କରିବୁ। ଯାଉଛୁ କୁଆଡ଼େ, ତାଙ୍କ ସେବା କର, ସେଇଠି ରହିକିରି ସେବା କରିବୁ, ଆଶ୍ରମର ପରା ସେବା। ଆଉ କ'ଣ ନା ସଂଯମ, ଇନ୍ଦ୍ରିୟ ସଂଯମ କରିବୁ, ପରିବାର ବ୍ରହ୍ମଚାରୀ ହେବୁ, ବାହା ହେଇକି ମଧ୍ୟ ବ୍ରହ୍ମଚାରୀ ତୁ ହେଇପାରିବୁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର, ଆଉ ସଂଯମିତ ଜୀବନଯାପନ କର। ସଂଯମ ସେବା ସହିଷ୍ଣୁତା ସହିବା, ତୁ ନ ସହିଛୁ ଯଦି ତାହେଲେ ପରିବାରକୁ ଚଳେଇ ପାରିବୁ ନାହିଁ। ସହିବା ଦରକାର, ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବୁ, ତୁ ସହିବୁ। ତେଣୁ ସେଠାରେ କ'ଣ କରାଯାଏ ନା ସେବା, ସହିଷ୍ଣୁତା, ସଂଯମ, ଏ ତିନିଟାକୁ କରାଯାଏ ପରିବାର ଭିତରେ। ତାକୁ ତପବନ ବୋଲି ଭାବେ। କୁଆଡ଼େ ଚାଲୁ ବାବାଜୀ ହେଇକିରି, ଦରକାର ନାହିଁ। ତ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି କନ୍ୟାର ବୟସ କମ ଥିଲା, ସ୍ୱାମୀର ବୟସ ଅଧିକା ଥିଲା, ବା ପତିର ବରର ବୟସ ଅଧିକା, ଗୋଟେ ସେଇଭଳି ରହିବ। ଇଏ ତାକୁ ମାନିକି ଚଳିବ, ଅର୍ଥାତ୍ ଇଏ ତାକୁ ମାନିକି ଚଳିବ। ଉପରେ ରହିଲେ କନ୍ୟା ବୟସ ଯଦି ଅଧିକା ହେଇଗଲା, ବଢ଼ିଗଲା, ତାହେଲେ ଇଏ ସବୁ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ମଧ୍ୟ ଖରାପ, ଆହୁରି ମଧ୍ୟ ଇଏ କ'ଣ ନା ସଂସ୍କାର ଦୃଷ୍ଟିରୁ ମଧ୍ୟ ଖରାପ, ତାର ପ୍ରଭାବ ପଡ଼ିବ ନିଶ୍ଚିତ। ସଂସ୍କାର ଦୃଷ୍ଟିରୁ ଦେଖିଲେ ପ୍ରଭାବ ପଡ଼ିବ। ସିଏ ବଡ଼ ହେଇଥିବ, ବୟସ ଅଧିକା ହେଇଥିବ, ଇଏ ସାନ ହେଇଥିବ ପୁରୁଷ, ପ୍ରଭାବ ପଡ଼ିବନି? ମାନସିକ ଭାବରେ ଗୋଟେ ପ୍ରଭାବ ପଡ଼ିବନି? ପଡ଼ିବ ମାନସିକ ଭାବରେ ପ୍ରଭାବ। ଦ୍ୱିତୀୟତଃ ରୋଗ ବ୍ୟାଧିକି ଯଦି ଯିବା, ତାହା ମଧ୍ୟ କ୍ଷତିକାରକ ଶରୀର ପାଇଁ। ତେଣୁ ସେଇଥିପାଇଁ କହିଲେ ବୟୋବୃଦ୍ଧା ରମଣୀରେ ରମେ ଯେଉଁ ଜନ, ବୟୋବୃଦ୍ଧା ରମଣୀରେ ଯେଉଁ ପୁରୁଷ ରମନ୍ତି ତାଙ୍କୁ ରୋଗ ହୁଏ, ଶରୀର ବ୍ୟାଧିଗ୍ରସ୍ତ ହୁଏ। ଆଉ ରାତ୍ର କାଳେ ଯେଉଁ ଜନ ଦଧି ପାନ କରେ ବାବୁ,
ଦଧି ପାନ କରେ,
ବେଶ୍ୟାରତ ହୁଅନ୍ତି ଯେ ନିୟତ ସଂସାରେ ବାବୁ,
ନିୟତ ସଂସାରେ।
ଅନେକ କହନ୍ତି ନୁହେଁ, ରାତିରେ ଟିକେ ଦହି ଖାଇବାକୁ ଭାରି ଜୋରେ ଇଚ୍ଛା ହେଉଛି, ଟିକେ ଦହି ଟିକେ ଆଣିଲ ନା। ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କହିଲେ, ରାମରେ ରାତ୍ର କାଳେ ଯେଉଁ ଜନ ଦଧିପାନ କରେ, ରାତିରେ ଯଦି ଆପଣ ଦହି ଖାଇବେ ଶରୀର ରୋଗଗ୍ରସ୍ତ ହେବ, ଶରୀରକୁ ରୋଗ ପଶିବ, ଆପଣ ବେମାରୀ ହେବେ, ଆପଣ ରୋଗୀ ହେବେ। ତେଣୁ ରାତିରେ କେବେ ହେଲେ ମନେ ରଖନ୍ତୁ ଦହି ଖାଇବେ ନାହିଁ। ଆଉ ବେଶ୍ୟାରତ ହୁଅନ୍ତି ଯେ ନିୟତ ସଂସାରେ ହେଲେ ଶରୀରକୁ ରୋଗ ପଶିବ, ରୋଗୀ ଆପଣ ହେବେ। ରଜସ୍ୱଳା ନାରୀ ସହ ବାସ ଯେ କରଇ, ସହବାସ
ଯେ କରଇ,
ରୋଗ ବ୍ୟାଧି ସେମାନଙ୍କୁ ନିଶ୍ଚୟ ଘୋଟଇ ବାବୁ,
ନିଶ୍ଚୟ ଘୋଟଇ।
ରଜସ୍ୱଳା ନାରୀ ସହ ବାସ ଯେ କରଇ, ମନେ ରଖନ୍ତୁ ଏ କଥା। ମହାପୁରୁଷ କହିଛନ୍ତି, ବାବୁରେ ନାରୀ ଯେତେବେଳେ ରଜସ୍ୱଳା ହେଇକି ଥାଏ, ଦେଖିଥିବେ ପ୍ରତିବର୍ଷ ଯେତେବେଳେ କୁମାରୀ କନ୍ୟାମାନେ ରଜ ଉତ୍ସବ ପାଳନ କରନ୍ତି ନୁହେଁ, ସେତେବେଳେ କ'ଣ ହେଇଥାଏ ନା, ସେତେବେଳେ ବାରଣ କରାଯାଇଥାଏ, ଦେଖ ଦାନ୍ତ କାଠି ଭାଙ୍ଗିବ ନାହିଁ, ଗଛରୁ ଭାଙ୍ଗିବ ନାହିଁ, କି ଜୋତା ପିନ୍ଧିକି ଚପଲ ପିନ୍ଧିକି ଚାଲିବ ନାହିଁ ଭୂମି ଉପରେ ନୁହେଁ। ଏଭଳି ବହୁତ ନୀତି ନିୟମକୁ ବତେଇ ଦିଆଯାଇଥାଏ, କରିବ ନାହିଁ, କାହିଁକି ନା ଏ ସମୟରେ ପୃଥିବୀ ମା ରଜସ୍ୱଳା ହେଇଥାଏ। ତ ସେଇଭଳି ମହାପୁରୁଷକୁ ଏ ସମୟରେ ପୃଥିବୀରେ କି କଷ୍ଟ ଦେବା କଥା ନୁହେଁ, କୌଣସି କଷ୍ଟ ଆପଣ ଦେବେ ନାହିଁ। ଯେତେବେଳେ ପୃଥିବୀ ମା ରଜସ୍ୱଳା ହେଇଥାଏ ସେ ସମୟରେ ତାକୁ କୌଣସି କଷ୍ଟ ଦିଆଯାଏ ନାହିଁ। ପଚାରିବେ ଆପଣ, କୁମାରୀ କନ୍ୟାମାନେ ସବୁ କଦଳୀ ପତ୍ର ତାକୁ ପିନ୍ଧିକିରି ଚାଲନ୍ତି, କାହିଁକି ନା ମୁଁ ମାଆକୁ ପୃଥିବୀ ମା ରଜସ୍ୱଳା ହେଇଛି, କଷ୍ଟ ଦେବା ନାହିଁ, ହଳ ହୁଏ ନାହିଁ, ସେତେବେଳେ ପୃଥିବୀ ମାଆକୁ ଖୋଳନ୍ତି ନାହିଁ। ବହୁତ କଥା ରହିଛି ନୀତି ନିୟମ ନାହିଁ, ସେ ରଜସ୍ୱଳା ଅଛି, ତାକୁ କୌଣସି କଷ୍ଟ ଦେବା ନାହିଁ। ତ ସେଇଭଳି ସେଇ ନ୍ୟାୟରେ ଅଚ୍ୟୁତ କହୁଛନ୍ତି, ରାମରେ ନାରୀ ଯେତେବେଳେ ରଜସ୍ୱଳା ହେଇଥାଏ ସେ ସମୟରେ ଯଦି ନାରୀ ସହିତ ସହବାସ ପୁରୁଷ କଲା ନା, ତାହେଲେ ସିଏ ରୋଗୀ ହେବ, ତା ଭିତରେ ରୋଗ, ଶରୀରରେ ରୋଗ ପଶିବ। ଆଉ ରୋଗ ବ୍ୟାଧି ସେମାନଙ୍କୁ ନିଶ୍ଚୟ ଘୋଟଇ, ନିଶ୍ଚୟ ତାକୁ ରୋଗ ହେବ, ମନେ ରଖନ୍ତୁ ଏ କଥା। ପୁଣି କ'ଣ କହିଲେ? ଯେ ସମୟେ କ୍ଷୁଧା ପୀଡ଼ା ହୁଏ ବଳବତୀ ବାବୁ, ହୁଏ
ବଳବତୀ,
ସେ କାଳେ ନ ଖାଏ କିଛି ଯେଉଁ ମୂଢ଼ମତି ବାବୁ,
ଯେଉଁ ମୂଢ଼ ମତି।
କହିଲେ ଯେ ସମୟେ କ୍ଷୁଧା ପୀଡ଼ା ହୁଏ ବଳବତୀ, ଯେଉଁ ସମୟରେ ଜୋରେ ଆପଣଙ୍କୁ ଭୋକ ହେଉଥିବ, ଜୋରେ ପୁରା ଭୋକ, ସେଇଥିପାଇଁ ତ ଟାଇମ୍ ଟେବୁଲ୍ ଅଛି ନା। ଅନେକ ବିଜ୍ଞ ଲୋକମାନେ, ବିବେକୀ ଲୋକମାନେ, ସେମାନେ କ'ଣ କରନ୍ତି ନା ଖାଇବାଟା ଟାଇମ୍ ଭାରି ଜଗନ୍ତି। ବୟସ୍କ ଲୋକ ଆପଣ ଦେଖିଥିବେ, ଘରେ ଆପଣଙ୍କର ଥିବେ, ମଉସାମାନେ ସବୁ ଥିବେ, ଜେଜେବାପା ଥିବେ, ଜେଜେମା ଥିବେ, ସେମାନେ ଟାଇମ୍ ଟେବୁଲ୍ ଖାଇବାରେ ଭାରି ଜଗନ୍ତି। ଏ ଦେଖ ରୋଷେଇ ସରିଲାଣି। ଆଗରୁ ମୁଁ ଦେଖିଛି ପିଲାଦିନେ ଜେଜେବାପାମାନେ ଆମର ସବୁ ଟାଇମ୍ରେ ଖାଉଥିଲେ। ଗୋଟାଏ ବାଜିଲା କ୍ଷଣି ସେ ଚିଲେଇବେ, ଏଇ ସଇଲା ରୋଷେଇ ସଇଲା, ଆଉ କ'ଣ ଡେରି ହବ ନା, ଆଉ ଖାଇବିନି, ଆଉ ଡେରି ହେଲେ ଗୋଟାଏ ପରେ ହେଇଗଲେ ଆଉ ଖାଇବିନି। ଟାଇମ୍ ଜଗୁଥିଲେ, ଖାଇବା ଟାଇମ୍, ସକାଳେ ବ୍ରେକଫାଷ୍ଟ କେତେବେଳେ ଟାଇମ୍, ଟାଇମ୍ ଥିଲା। ମଧ୍ୟାହ୍ନ ସମୟରେ ତାର ମଧ୍ୟ ଟାଇମ୍, ଗୋଟାଏ ବାଜିଲା ମାନେ କଣ୍ଟା ଏପଟ ସେମାନେ ଅନେକ ଲୋକ ଅଛନ୍ତି ଟାଇମ୍ ଟେବୁଲ୍ ଦେଖିକି ଖାଉଥିଲେ। ସନ୍ଧ୍ୟା ସମୟରେ ତା ପୂର୍ବରୁ ଖାଇ ଦେଉଥିଲେ। ତେଣୁ ଖାଇବା ସମୟ ଯଦି ଆପଣ ଜଗିଦେଲେ ନା, ଶରୀରକୁ ଅଧେ ରୋଗ ମଧ୍ୟ ଶରୀରରୁ ଭଲ ହେଇଯିବ, ଆସିବ ନାହିଁ, ରୋଗ ପ୍ରବେଶ କରିବ ନାହିଁ, ଏବଂ ଆପଣ ସୁସ୍ଥ ରହିବେ, ନିରୋଗୀ ରହିବେ, ଦୀର୍ଘାୟୁ ମଧ୍ୟ ହେବେ। ଆଜି ଅନେକ ଲୋକ ଦୀର୍ଘାୟୁ କାରଣ କ'ଣ? କାରଣ ଏକମାତ୍ର ସେ ଖାଇବା ସମୟଟିକୁ ଜଗିଛନ୍ତି। ଆଜି 12ଟା ବେଳେ ଖାଇଲି, କାଲି 2ଟା ବେଳେ ଖାଇଲି, ତାପରଦିନ 4ଟା ବେଳେ ସମୟ ନାହିଁ, କାମ କରୁଛି, ବ୍ୟସ୍ତ ରହିଲି। ଏମିତି ଦେଖିଲେ ଶରୀର ରୋଗଗ୍ରସ୍ତ ହେବ। ମହାପୁରୁଷ କହିଲେ ଆଉ କ'ଣ ନା, ତାଳ ଅବା ବିଲ୍ୱ ଫଳ କରିଣ ଭକ୍ଷଣ ବାବୁ,
କରିଣ ଭକ୍ଷଣ,
ତହିଁ ପରେ ଜଳ ପାନ କରେ ଯେଉଁ ଜନ ବାବୁ,
କରେ ଯେଉଁ ଜନ।
କ'ଣ କରିବେ ମହାପୁରୁଷ କହୁଛନ୍ତି, ବାବୁରେ ଆଉ କ'ଣ କରିବା, ଆଉ କେଉଁ ନିୟମ ପାଳନ କରିବା, ରୋଗ କେମିତି ନ ହବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
କହିଲେ ତାଳ ଅବା ବିଲୁଅ ଫଳ, ତାଳ ବିଲୁଅ ଫଳ ବେଲ କରିଣ ଭକ୍ଷଣ, ଆକୁ ଖାଇସାରିଲା ପରେ ମହାପୁରୁଷ କହୁଛନ୍ତି ତହିଁ ପରେ ଜଳପାନ କରେ ଯେଉଁ ଜନ। ଆକୁ ଖାଇସାରି ଯଦି ସାଙ୍ଗେ ସାଙ୍ଗେ ଜଳ ପିଇଦେଲେ ତାହେଲେ କ'ଣ ହବ? କ'ଣ ହବ? କ'ଣ ମହାପୁରୁଷ କହୁଛନ୍ତି, ପିତ୍ତ ପ୍ରବେଶ ହୋଇ ତାର ଶରୀରରେ ବାବୁ,
ତାର ଶରୀରରେ।
କହିଲୁ ତୁମ୍ଭକୁ ଏ ଜୀବନ ନାଶ କରେ,
ଏ ଜୀବନ ନାଶ କରେ।
କହିଲେ ପିତ୍ତ ପ୍ରବେଶ ହୁଅଇ ତାର ଶରୀରରେ, ଆଉ କହିଲୁ ତୁମ୍ଭକୁ ଏ ଜୀବନ ନାଶ କରେ। ସାଙ୍ଗେ ସାଙ୍ଗେ ଯଦି ପାଣି ପିଇଦେଲେ ନା, ତାହେଲେ ମହାପୁରୁଷ କହୁଛନ୍ତି ବାବୁରେ ଶରୀରରେ ପିତ୍ତ ପ୍ରବେଶ ହେବ, ଆଉ ପିତ୍ତ ପ୍ରବେଶ ହେଲେ ଜୀବନ ନାଶ ହେବ, ଶୀଘ୍ର ରୋଗୀ ହେବେ, ଆପଣ ମରିବେ। ଆଉ ପୁଣି କ'ଣ ଆଉ କହିଲେ ନା, ଭୋଜନ ଉତାର ସ୍ନାନ ଯେଉଁ ଜନ କରେ ବାବୁ,
ଯେଉଁ ଜନ କରେ,
ପେଟେ ପାଣି ପିଇ ଦିଏ ବିନା ପିପାସାରେ ବାବୁ,
ବିନା ପିପାସାରେ।
ଆଉ କିଏ ରୋଗୀ? ରୋଗୀ ଆଉ କିଏ? ଅଚ୍ୟୁତ କହୁଛନ୍ତି ରାମରେ, ଯିଏ ଭୋଜନ ଉତାର ସ୍ନାନ ଯେଉଁ ଜନ କରେ। ଭୋଜନ କଲେ ଖାଇସାରିଲା ପରେ, ଅନେକ ଲୋକ ଅଛନ୍ତି ସକାଳୁ ଗାଧେଇବେନି, ଖାଇସାରିଲା ପରେ ପେଟେ ଖାଇଦେବେ, ଯାଉଛି ଗାଧେଇ ଆସେ, ଯାଉଛି ଗାଧେଇ ପଡ଼ିବି। ଆପଣ ଖାଦ୍ୟ ଖାଇଲେ ତ ଜଠରାଗ୍ନି ପ୍ରଜ୍ୱଳିତ ହେଉଥିବ। ଜଠରାଗ୍ନି ଅଗ୍ନି ତତ୍ତ୍ୱ ନା, ଇଏ ପୃଥିବୀ, ପାଣି, ଇଏ ହେଲା ନିଆଁ, ପବନ ଏବଂ ଆକାଶ, ଇଏ ପଞ୍ଚତତ୍ତ୍ୱ ଶରୀର ଭିତରେ। ତେଣୁ ଏଠି ଖାଦ୍ୟ, ଏଠି ଅଛି ଜଠରାଗ୍ନି। ଖାଦ୍ୟ ଖାଇଲେ ତାକୁ ହଜମ କରିବା ପାଇଁ ଏଠି ଜଠରାଗ୍ନି ଜଳିଲା। ଏଠି ଯେଉଁ ଜଠରାଗ୍ନି ଜଳୁଛି ନା, ଆପଣ ସାଙ୍ଗେ ସାଙ୍ଗେ ଯଦି ଗାଧେଇ ପଡ଼ିଲେ ତାହେଲେ ନିଆଁ ଏଠି ପାଣି ପଡ଼ିଲା, ତାହେଲେ କ'ଣ ହେବ? ଆଉ ସେ ଠିକ୍ ହଜମ ହେବ? ଅଜୀର୍ଣ୍ଣ ଓ ରୋଗ ସୃଷ୍ଟି ହେବ। ତେଣୁ ମହାପୁରୁଷ କହୁଛନ୍ତି ଭୋଜନ ଉତାର ସ୍ନାନ ଯେଉଁ ଜନ କରେ। ଭୋଜନ କରିସାରିଲା ପରେ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗାଧେଇବେ ନାହିଁ, ମନେ ରଖନ୍ତୁ କଥା। ଆଉ ପେଟେ ପାଣି ପିଇ ଦିଏ ବିନା ପିପାସାରେ, ଶୋଷ ହେଉନଥିବ, ଆପଣ ପେଟେ ପାଣି ପିଇଦେଲେ ଖାଇସାରିକି ସାଙ୍ଗେ ସାଙ୍ଗେ ରୋଗ ହେବ, ଆପଣ ରୋଗୀ ହେବେ। ଆଉ ସୁପକ୍ୱ କର୍କଟି ଫଳ ଯେ ଜନ ଭଖଇ ବାବୁ,
ଯେ ଜନ ଭକ୍ଷଇ,
ଜାଣ ସତ୍ୟବାଦୀ ତାଙ୍କୁ ନିଶ୍ଚୟ ଘଟଇ ବାବୁ,
ନିଶ୍ଚୟ ଘଟଇ।
ସୁପକ୍ୱ କର୍କଟି ଫଳ ଯେ ଜନ ଭକ୍ଷଇ। ସୁପକ୍ୱ କହିଲେ ପାଚି ଯାଇଥିବା, କ'ଣ ନା କର୍କଟି ଫଳ କାକୁଡ଼ି, ପାଚି ଯାଇଥିବା କାକୁଡ଼ିକି ଯଦି ଆପଣ ଖାଇଲେ ତାହେଲେ ଜାଣ ସତ୍ୟ ବ୍ୟାଧି ତାଙ୍କୁ ନିଶ୍ଚୟ ଘଟଇ, ନିଶ୍ଚୟ ଆପଣଙ୍କୁ ରୋଗ ହେବ, ତାକୁ ତ୍ୟାଗ କରିବେ, ଆପଣ ଖାଇବେ ନାହିଁ। ଆଉ ମହାପୁରୁଷ କହିଲେ କ'ଣ ନା, ଖାଇସାରି ବିଶ୍ରାମ ନ କରି ତଦୁତାରେ ବାବୁ ତରୁ ତଦ
ତାରେ,
ଧାଇଁବା ଗମନ କରେ ଚଞ୍ଚଳ ଗତିରେ ବାବୁ,
ଚଞ୍ଚଳ ଗତିରେ।
ଖାଇସାରି ଗମନ ନ କରି ତଦୁତାରେ, ଖାଇସାରି ବିଶ୍ରାମ ନ କରି ତଦୁତାରେ। କହିଲେ ଖାଇସାରିକି ଯଦି ବିଶ୍ରାମ ଆପଣ ନ କଲେ, ଖାଇସାରିଲେ ସାଙ୍ଗେ ସାଙ୍ଗେ ଯଦି ଆପଣ କ'ଣ କଲେ ନା, ମହାପୁରୁଷ କହୁଛନ୍ତି ଚଞ୍ଚଳ ଗତିରେ ଯଦି ଧାଇଁଲେ, ଖାଇସାରିକି ସାଙ୍ଗେ ସାଙ୍ଗେ ଦୌଡ଼ିବା, କୌଣସି କାମରେ ଖାଇସାରିକି ବ୍ୟସ୍ତ ରହିଯିବା, ଚଳଚଞ୍ଚଳ ହେଇଯିବା, ତାହେଲେ ମହାପୁରୁଷ କହୁଛନ୍ତି ଆପଣଙ୍କୁ ରୋଗ ହେବ, ଶରୀର ବ୍ୟାଧିଗ୍ରସ୍ତ ହେବ। ଖାଇସାରିକି ସାଙ୍ଗେ ସାଙ୍ଗେ ଦୌଡ଼ିବେ ନାହିଁ, ଚଞ୍ଚଳ ଗତିରେ କୌଣସି କାମ କରିବେ ନାହିଁ, ମହାପୁରୁଷ ବାରଣ କରିଛନ୍ତି ହରିବଂଶରେ। ପୁଣି କହିଲେ ବାରମ୍ବାର ନାନା ସ୍ଥାନ କରଇ ଗମନ ବାବୁ,
କରଇ ଗମନ,
ଶୋକ ପୁଣି ସନ୍ତାପ ଯେ କରେ ଅନୁକ୍ଷଣ ବାବୁ, କରେ
ଅନୁକ୍ଷଣ।
ଆପଣ ଖାଇସାରିଲେ, ଖାଇସାରିକି ବାରମ୍ବାର ଗୋଟିଏ ସ୍ଥାନକୁ ଆପଣ ଗମନ କରିବେ, ଶୋକ ହେବେ। ଖାଇସାରିକି ଯଦି ଶୋକ ଆପଣ କଲେ, ଆଉ କ'ଣ ନା ସନ୍ତାପ ଯଦି କଲେ, ଖାଇସାରିକି ଯଦି କୁଆଡ଼କୁ ଆପଣ ଯାଇଛନ୍ତି, ଦେଖିଲେ ଶୋକର ପରିସ୍ଥିତି, ସେଠି କିଏ କେଉଁଠି ଚାଲିଯାଇଛି, ଆପଣ ସେଠି କାନ୍ଦିଲେ, ମନ ଦୁଃଖ କଲେ, କ'ଣ ହେଲା? ତାହେଲେ ମହାପୁରୁଷ କହୁଛନ୍ତି ଇଏ ଆପଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଶରୀର ରୋଗଗ୍ରସ୍ତ ବ୍ୟାଧିଗ୍ରସ୍ତ ହେବ। ତେଣୁ ଖାଇସାରିକି ସାଙ୍ଗେ ସାଙ୍ଗେ ଆପଣ କିଛି ସମୟ ବିଶ୍ରାମ କରିବେ। ପୁଣି କ'ଣ କହିଲେ? ଏମାନଙ୍କୁ ବ୍ୟାଧି ସଦା ଆକ୍ରମଣ କରେ ବାବୁ,
ଆକ୍ରମଣ କରେ,
ପରିତ୍ରାଣ ମିଳେ ନାହିଁ କେବେ ବ୍ୟାଧି ଠାରେ ବାବୁ,
କେବେ ବ୍ୟାଧି ଠାରେ।
ଏମାନଙ୍କୁ ବ୍ୟାଧି ସଦା ଆକ୍ରମଣ କରେ, ଆଉ ପରିତ୍ରାଣ ମିଳେ ନାହିଁ କେବେ ବ୍ୟାଧି ଠାରେ। ଏଇମାନଙ୍କୁ ସବୁବେଳେ ବ୍ୟାଧିଗ୍ରସ୍ତ ଏମାନେ ହୁଅନ୍ତି। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଆଲୋଚନା କରୁଥିଲେ କଥା ମହାପୁରୁଷ ହରିବଂଶରେ ଶିଷ୍ୟ ପ୍ରଶିଷ୍ୟମାନଙ୍କ ନିକଟରେ ବସିଛନ୍ତି କିଏ ନା ରାମଚନ୍ଦ୍ର, ଭରତ, ଧରମୁ, ଏ ସମସ୍ତ ଶିଷ୍ୟମାନଙ୍କ ନିକଟରେ କହୁଛନ୍ତି, ଯଦି ଏଇ ନିୟମ ମାନିକି ତୁମେ ଚଳିବ, ଏଇ ନୀତି ନିୟମରେ ଯଦି ସଂସାରରେ ତୁମେ ଚଳିବ, ତାହେଲେ କ'ଣ ହେବ? ତୁମ ଶରୀର ରୋଗଗ୍ରସ୍ତ ହେବ ନାହିଁ। ଇଏ ତ ପ୍ରଥମ କଥା। ଏବଂ ଆଉ ଦ୍ୱିତୀୟ କଥା ହେଉଛି କ'ଣ? ଏ ନିୟମ ମାନିକି ଚଳିଲେ ତୁମମାନଙ୍କୁ ଅନ୍ୟମାନେ ଅନୁକରଣ କରିବେ, ତୁମେ ନିଜେ ସୁସ୍ଥ ରହିବ, ନିରୋଗ ରହିବ, ଆଉ ତୁମକୁ ଦେଖା ଦେଖି ଅନ୍ୟମାନେ, ଆମେ ଜନ୍ମରୁ ସମସ୍ତେ ଶିଖିକି ଆସିଥାନ୍ତି ନା କ'ଣ ମା ପେଟରୁ ନା? ଅନେକ ଆମେ ଅଛନ୍ତି, କାହିଁକି ଆଗରୁ ଏକଥା କହିଲନି, ଆମେ ଟିକେ ବୟସ ତ ହେଇଗଲାଣି 30-40 ବର୍ଷ, ଆଗରୁ ଜାଣିଥିଲେ ପିଲାବେଳୁ ଆମେ କରିଥାନ୍ତୁ 10 ବର୍ଷ ବୟସରୁ। ହଁ, ତେଣୁ ତୁମେ କଲେ ତୁମ ପରିବାରର ଅନ୍ୟ ସଦସ୍ୟମାନେ ତୁମକୁ ଅନୁକରଣ କରିବେ। ପୁଅମାନେ, ଝିଅମାନେ, ପଡ଼ିଶାମାନେ ଏ ନୀତି ନିୟମକୁ ସେମାନେ ଚଳିବା ପାଇଁ ସେମାନେ ତୁମକୁ ଅନୁକରଣ କରିବେ, ତୁମର ଉପକାର ହେବ, ନିରୋଗୀ ରହିବ। ଅନ୍ୟମାନେ ଅନୁପ୍ରାଣିତ ହୋଇ ସେଇ ନୀତି ନିୟମ ପାଳନ କରିବେ, ସେମାନେ ମଧ୍ୟ ସୁସ୍ଥ ନିରୋଗ ରହିବେ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।